आज ही डाउनलोड करें और अपने पसंदीदा शोज का आनंद लें।
ଯଦି ସନ୍ନ୍ୟାସୀ ବାବା ଆଜି ଘରକୁ ଆସନ୍ତି, ତାହେଲେ ମୁଁ ସତରେ ବହୁତ ଖୁସି ହେବି।
ତାଙ୍କୁ ଆପଣ ଏଠିକି କେମିତି ଆଣିଲେ?
ସେଇଟା ଜରୁରୀ ନୁହଁ। ଜରୁରୀ ହେଉଛି ସେ ମୋ କଥାରେ ଆସିବା ପାଇଁ ରାଜି ହେଲେ, ଆଉ ସେଇଟା ହେଉଛି ମୋ ସୌଭାଗ୍ୟ। ସେ ଯଦି ଆମ ଘର ଭିତରକୁ ଆସିଯାଆନ୍ତି, ତାହେଲେ ବହୁତ ଲୋକଙ୍କ ମନରୁ ବହୁତ ସନ୍ଦେହ ଦୂର ହେଇଯିବ। ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ସେ ତୁମକୁ କେଉଁ ଜାଗାରୁ ଉଦ୍ଧାର କରିଥିଲେ ଆଉ କେତେ ଦିନ ପର୍ଯ୍ୟନ୍ତ ସେ ତୁମକୁ ତାଙ୍କ ପାଖରେ ରଖି ତୁମ ଟ୍ରିଟମେଣ୍ଟ କରୁଥିଲେ।
ଏଜେ, ଅନ୍ୟମାନେ ମୋ ବାହାଘର ବିଷୟରେ ଯାହା ବି କହୁଛନ୍ତି, ଆପଣ କ'ଣ ସେସବୁ କଥାକୁ ବିଶ୍ୱାସ କରୁଛନ୍ତି? ସେତେବେଳଠୁ ମୋ ମୁଣ୍ଡ କିଛି ବି କାମ କରୁନି। ସେମାନେ ଏମିତି ମିଛ କଥା କେମିତି କହିପାରୁଛନ୍ତି ଏଜେ?
କ'ଣ ହେଲା? ଚୁପ୍ କ'ଣ ପାଇଁ ହେଇଗଲ ହଠାତ୍? କ'ଣ କହିବା ପାଇଁ ଚାହୁଁଥିଲ କୁହ।
ନା, ମୁଁ ଗୋଟେ କଥା ଭାବୁଥିଲି।
କି କଥା?
ଏବେ ଦେଖ ମୁଁ କ'ଣ କରୁଛି।
ଡରନି ଡରନି, ମୁଁ ଅଛି, ସେ କିଛି କରିପାରିବନି, ଡରନି।
ହଁ ରାଇଟ୍, ମୁଁ ତ ଏ କଥାକୁ ଧ୍ୟାନ ଦେଇନଥିଲି।
ଆଉ ମୁଁ ବି। କିନ୍ତୁ ଏବେ ହଠାତ୍ ମୋ ମୁଣ୍ଡକୁ ସେ କଥା ଆସିଲା। ଯଦି ସେମାନେ ସତରେ ମୋ ସ୍ୱାମୀ ଆଉ ମୋ ଶ୍ୱଶୁର, ତାହେଲେ ମୁଁ ଯେତେବେଳେ ତାଙ୍କୁ ଛୁରୀ ଦେଖେଇଲି, ସେ ସମସ୍ତଙ୍କ ସାମ୍ନାରେ ରାଘବ ବାବୁଙ୍କ ପଛରେ ଯାଇ କ'ଣ ପାଇଁ ଲୁଚିଲେ? ରାଘବ ବାବୁଙ୍କ ସାଙ୍ଗରେ ସେମାନଙ୍କର କ'ଣ କିଛି ସମ୍ପର୍କ ଅଛି?
ମୁଁ ଜାଣିବା ପାଇଁ ଚାହେଁ, ମୁଁ ସବୁକିଛି ଜାଣିବା ପାଇଁ ଚାହେଁ। ଆଉ ସେଇଥିପାଇଁ ତ ମୁଁ ଲୋକ ପଠେଇ ସନ୍ନ୍ୟାସୀ ବାବାଙ୍କୁ ଆମ ଘରକୁ ଆଣିବା ପାଇଁ ପ୍ଲାନ୍ କଲି।
ତାଙ୍କୁ କିଏ ଆଣୁଛନ୍ତି?
ତମେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛ, ସେ ମୋ ପିଏ ଭଗବାନ। ହ୍ୟାଲୋ, ହଉ ଠିକ୍ ଅଛି, ପୁଲିସ ଆସିଗଲେଣି, ଚାଲ ତଳକୁ ଯିବା।
ସମସ୍ତେ ଗୋଟେ କଥା ଲକ୍ଷ୍ୟ କଲଣି ନା? ଏ ମାନି ଯେବେଠୁ ଘରକୁ ଆସିଛି ସେବେଠୁ ଗୋଟେ ବିପଦର ଝଡ଼ ଘରକୁ ମାଡ଼ି ଆସିଛି। ଜିନା ସିଡ଼ିରୁ ଖସି ପଡ଼ିଲା, ଆଉ ଏବେ କୋଉ ଅଜଣା ଲୋକ ଘର ଭିତରକୁ ପଶି ଆସି ପରିଚୟ ଦେଲେଣି ଯେ ଇଏ ତା ସ୍ୱାମୀ ଆଉ ତା ଶ୍ୱଶୁର ବୋଲି। ସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଝିଅ ନୁହଁ ତ ଗୋଟେ ବିପଦ।
ଆମେ ଏବେ ସବୁର ମୂଳ ପର୍ଯ୍ୟନ୍ତ ଯିବା ଖୁଡ଼ି, ତମେ ଜମା ଚିନ୍ତା କରନି।
ଏକ୍ସକ୍ୟୁଜ୍ ମି ମିଷ୍ଟର ଅଭିନବ, ଆପଣ ଆମକୁ ଡାକିଥିଲେ?
ୟେସ୍ ଇନ୍ସପେକ୍ଟର, ଆସନ୍ତୁ।
କ'ଣ କୁହନ୍ତୁ?
ଇନ୍ସପେକ୍ଟର, ଇଏ ହେଉଛନ୍ତି ମାନି। ମୁଁ ୟାଙ୍କୁ ବହୁତ ଦିନ ହେଲାଣି ଜାଣିଛି। ସମୟ ଥିଲା ଇଏ ଘରେ ମଧ୍ୟ ରହୁଥିଲେ, କିନ୍ତୁ ଗୋଟେ ଦିନ ସେ ହଠାତ୍ କୁଆଡ଼େ ଚାଲିଗଲେ। ଆଉ ତାପରେ ପୁଣି ଥରେ ଯେତେବେଳେ ଫେରିକି ଆସିଲେ, ସେତେବେଳେ ତାଙ୍କ ମୁଣ୍ଡରେ ସିନ୍ଦୁର ଥିଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମାନିଙ୍କ କହିବା ଅନୁସାରେ ଗୋଟେ ଆକ୍ସିଡେଣ୍ଟରେ ସେ ତାଙ୍କର ସବୁ ସ୍ମରଣ ଶକ୍ତି ହରାଇ ବସିଛନ୍ତି, ତାଙ୍କର ପଛତା କିଛି ବି ମନେ ନାହିଁ। କିନ୍ତୁ ଆଜି ନ୍ୟୁଜ୍ ପେପରରେ ଗୋଟେ ଆଡ଼୍ ବାହାରିଥିଲା, ଦେଖନ୍ତୁ ଏଇଟା।